ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏନ୍ଡିଆର୍ଏଫ୍ର 22ଟି ଟିମ୍ ସଜାଗ ଅଛନ୍ତି। ଏଥିସହିତ ଷ୍ଟାଣ୍ଡ ବାଇ ମୋଡ୍ରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ। ମିଶନ ଜିରୋ କାଜୁଆଲିଟି ମୋଡ୍ରେ ରାଜ୍ୟ ସରକାର। ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗ ସମସ୍ତେ ପ୍ରସ୍ତୁତ। ବାତ୍ୟା ବେଳେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ନେଇ ଆକଳନ ହେଉଥିବାରୁ କ୍ଷତିଗ୍ରସ୍ତ ହୋଇପାରେ ବିଦ୍ୟୁତ୍ ବିଭାଗ। ତେବେ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଶକ୍ତିମନ୍ତ୍ରୀ। ତ୍ୱରିତ ପୁନରୁଦ୍ଧାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ electric pole, cable, transformer, insulator ଏବଂ ଅନ୍ୟ ସରଞ୍ଜାମ ସହିତ ମୋବାଇଲ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଯାଇଛନ୍ତି। ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାଘାତ ହେଲେ 24 ଘଣ୍ଟା ଭିତରେ ବିଦ୍ୟୁତ୍ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବିଦ୍ୟୁତ୍ କରିଡର ଫ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିବ। Covid hospital, Covid care centre ସହିତ ସମସ୍ତ ଡାକ୍ତରଖାନାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି।